ନକଆଉଟ୍ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ, ନାଇନ୍ ଷ୍ଟାର ଖଣ୍ଡବନ୍ଧ ଚାମ୍ପିୟନ। ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡା ଗ୍ରାମ ପଞ୍ଚାୟତ ସୟାବାଲି ଫୁଟବଲ ପଡ଼ିଆରେ ମା ଠାକୁରାଣୀ ୟୁଥ୍ କ୍ଲବ ଆନୁକୂଲ୍ୟରେ ଗତ 18 ତାରିଖଠାରୁ 4 ଦିନ ଧରି ଚାଲିଥିବା ନକଆଉଟ୍ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ ମୁଖ୍ୟ ଅତିଥି, ଚମ୍ପୁଆ ବିଧାୟକ ପ୍ରତିନିଧି ସୁନୀଲ କୁମାର ଦତ୍ତ, ସେରେଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ସସ୍ମିତା ସିଦ୍ଧୁ, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶଶିକାନ୍ତ ଖିଲାର, କାରାଖେଣ୍ଡ୍ରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଈଶ୍ୱର ବାରିକ, ସୁମିତି ମେଟାଲିକ୍ କମ୍ପାନୀ ସିଏସ୍ଆର୍ ଅନନ୍ତ କୁମାର ରାଉତ, ଜିନ୍ଦଲ ଖଣି କମ୍ପାନୀର ଅଧିକାରୀ ରମାକାନ୍ତ ଖଟୁଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 32ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ବିଧାନସଭା ଫୁଟବଲ କ୍ଲବ ଠାକୁରାଣୀ ଏବଂ ଏଏସ୍ ନାଇନ୍ ଷ୍ଟାର ଖଣ୍ଡବନ୍ଧ ମଧ୍ୟରେ ହୋଇଥିଲା। ଏଥିରେ ନାଇନ୍ ଷ୍ଟାର ଖଣ୍ଡବନ୍ଧ 1-0 ଗୋଲରେ ବିଜୟୀ ହୋଇ ଚାମ୍ପିୟନ ହୋଇଥିଲେ। ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ବିଜେତା, ଉପବିଜେତା ଓ ଖେଳାଳିଙ୍କୁ ପୁରସ୍କୃତ କରାଯାଇଥିଲା। ବିଜୟୀ ଦଳକୁ ନଗଦ 1.3 ଲକ୍ଷ ଟଙ୍କା ସହ ଟ୍ରଫି, ଉପବିଜେତା ଦଳକୁ ନଗଦ 80,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିସହିତ ସେରେଣ୍ଡା ଓ ଭଦ୍ରାସାହି ଗ୍ରାମ ପଞ୍ଚାୟତ ମଧ୍ୟରେ ଏକ ମହିଳା ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଦ୍ରାସାହି ମହିଳା ଫୁଟବଲ ଦଳ 1-0 ଗୋଲରେ ବିଜୟୀ ହୋଇଥିଲେ।
ମା ଠାକୁରାଣୀ ୟୁଥ୍ କ୍ଲବ ସୟାବାଲିର ଯେଉଁ କର୍ମକର୍ତ୍ତାମାନେ ଯେଉଁ ଆଜି ଆୟୋଜନ କରିଥିଲେ ଫୁଟବଲ ଟୁର୍ନାମେଣ୍ଟ, ମୁଁ ପ୍ରତ୍ୟେକ ବର୍ଷ ତାଙ୍କ ସହିତ ଜଡ଼ିତ ରୁହେ ଏବଂ ପ୍ରତ୍ୟେକ ବର୍ଷ ଯେମିତି କରନ୍ତି, ଆଜି ବି ବହୁତ ସୁନ୍ଦର ଭାବରେ ଆୟୋଜନ କରୁଥିଲେ। ମୁଁ ବହୁତ ଖୁସି। ମୋତେ ପ୍ରତ୍ୟେକ ବର୍ଷ ଆମନ୍ତ୍ରଣ କରାଯାଉଛି ଆଉ ସମ୍ମାନ ଦିଆଯାଉଛି, ସେଇଟା ମୋର ବହୁତ ଭାଗ୍ୟ।
ପ୍ରଥମତଃ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସୟାବାଲି ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିବା ସମସ୍ତ କର୍ମକର୍ତ୍ତାଙ୍କୁ, ଆଜି ମୋତେ ଏଠି ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ। ଆଉ ଫୁଟବଲ ହେଉଛି ଏକ ସବୁଠାରୁ ଅଧିକ ମାନେ ପପୁଲାର ଗେମ୍ ଅଛି ସାରା ୱାର୍ଲଡରେ। ବଟ୍ ଦୁଃଖ ପରିତାପର ବିଷୟ ହେଉଛି, ସାରା ଭାରତରେ, ଆମ ସାରା ବିଶ୍ୱରେ ଆମର ଦେଶ ଲୋକର ସଂଖ୍ୟା ବହୁତ ଅଧିକ ହେଲେ ମଧ୍ୟ ଆମେ କୌଣସି ବର୍ଷ ୱାର୍ଲଡ କପ୍ ଫୁଟବଲରେ ପାର୍ଟିସିପେଟ୍ କରିବାର ଯୋଗ୍ୟତା ଅର୍ଜନ କରିପାରୁନାହୁଁ। ଏଭଳି ଭାବରେ ତୃଣମୂଳ ସ୍ତରରେ ଏମାନେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ହାତକୁ ନେଇଛନ୍ତି, ଯେଉଁ ଗ୍ରାମାଞ୍ଚଳର ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି, ଏଭଳି ଭାବରେ ଯଦି ଏଇ ଧାରା ବଜାୟ ରହିବ, ନିଶ୍ଚିତ ଭାବରେ ଆମ ରାଜ୍ୟ, ଆମ ଦେଶ ନିଶ୍ଚିତ ଭାବରେ ଏଇ ୱାର୍ଲଡ କପ୍ ଫୁଟବଲ ପାଇଁ ମଧ୍ୟ ବିବେଚିତ ହେଇପାରିବ, ଯୋଗ୍ୟ ବିବେଚିତ ହେଇପାରିବ। ଏଇ ଯେଉଁ ପ୍ରତିଭା ମାନେ ଲୁକାୟିତ ହେଇ ରହିଯାଉଛନ୍ତି ଗ୍ରାମାଞ୍ଚଳରେ, ଏଇମାନଙ୍କୁ ପ୍ରପର ଟ୍ରେନିଂ ଦେଲେ ମଧ୍ୟ ଏଇମାନେ ଆଗାମୀ ଦିନରେ ମେସି ଠାରୁ ମଧ୍ୟ ଭଲ ଫୁଟବଲର ହେଇ ବାହାରିବେ। ଆମ ଦେଶର ମେସି ତିଆରି ହେବ। ଆମେ ବାହାରର ମେସି ପଛରେ ଦୌଡ଼ିବା ନାହିଁ। ସଚ୍ଚା ଭାରତୀୟ ହିସାବରେ ସମସ୍ତଙ୍କୁ ଆହ୍ୱାନ, ଫୁଟବଲରେ ଆମର ନିଜର ପ୍ରତିଭାର ବିକାଶ କରିବାର ସମୟ ଅଛି। ଆମେ ତାକୁ ବିକାଶ କରିବା ଏବଂ ଆମେ କ୍ୱାଲିଫାଏ କରି ୱାର୍ଲଡ କପ୍ ଫୁଟବଲରେ ଚମ୍ପିଆନ ହେବା ପର୍ଯ୍ୟନ୍ତ ମଧ୍ୟ ଆଖ୍ୟା ଅର୍ଜନ କରିବା ପାଇଁ ଆମ ପାଖରେ ଯେଉଁ ପ୍ରତିଭା ଅଛି, ତାକୁ ବିକଶିତ କରିବା ଆମ ପାଇଁ ବର୍ତ୍ତମାନ ଏକ ସମୟ ଆସି ପହଞ୍ଚିଛି। ଆମେ ସମସ୍ତେ ଏଥିରେ ସାମିଲ ହେବା ଉଚିତ।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।